ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବ, ହେଲେ ଭିକାରୀ ହେବାଟା ତ ସହଜ କଥା ନୁହଁ। ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତାପରେ ଯାଇ ଯାହା ନା ଆଉ ଏମିତି ଆଇଛୁ ଭିକାରୀ ହେଇଯିବୁ।
ବାସ୍, ଆଉ ଏଇ ଯୋଉ ଭିକାରୀ ହବାର ଟ୍ରେନିଂ ଦଉଥିଲେ, ଏଇ ମହାଶୟ ହଉଛନ୍ତି ଆକ୍ଟର କମେଡିଆନ ଗୁରୁ ଭାଇ, ଯିଏ ବର୍ତ୍ତମାନ ଯାତ୍ରା ରଙ୍ଗମହଲରେ ଅଛନ୍ତି ଆଉ ରଙ୍ଗମହଲର ଷ୍ଟେଜରେ ଆପଣଙ୍କୁ ହସେଇ ହସେଇ ବେଦମ କରନ୍ତି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଚକୋଲେଟ ପେଣ୍ଡାଲରେ, ମୁଁ ଅଛି ଆପଣଙ୍କ ସହିତ ଆରଜେ ଅଭି। ତେବେ ନମସ୍କାର, ରେଡିଓ ଚକୋଲେଟକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଯୋଉମାନେ ଆମକୁ ଦେଖୁଛନ୍ତି ବର୍ତ୍ତମାନ ସୋସିଆଲ ହ୍ୟାଣ୍ଡେଲରେ ରେଡିଓ ଚକୋଲେଟର, ସମସ୍ତଙ୍କୁ ଦୀପାବଳିର ଅନେକ ସାରା ଶୁଭେଚ୍ଛା। ତେବେ ଦୀପାବଳି ଅବସରରେ ଆପଣ ଆସିକରି ଏଠି ଅଛନ୍ତି ଆମ ସହିତ ଚକୋଲେଟ ପେଣ୍ଡାଲରେ। ତେବେ ଦୀପାବଳି କେମିତି କଟିଛି ଆଜି ଆପଣଙ୍କର, ନିହାତି ମୁଁ ଜାଣିବା ପାଇଁ ଚାହିଁବି।
ଦୀପାବଳି ତ କଟିନି, ଏଠୁ ଗଲା ପରେ ଦୀପାବଳି କରିବି। ସକାଳୁ ଠିକ ମନ୍ଦିର ଯାଇ ଦର୍ଶନ କରି ସବୁ ଠିକ ଠାକ ଚାଲିଥିଲା। ରାତିରେ ଗଲେ ଦୀପାବଳି କରିବୁ। ଭଲ ଦୀପାବଳି ତ ଆମ ଗୋଟେ।
ଆଉ ମୁଁ ଯାହା ଶୁଣିଛି, ଦୀପାବଳି ଅବସରରେ ଆପଣଙ୍କ ରଙ୍ଗମହଲ ତରଫରୁ କିଛି ଗୋଟେ ଭେଟି ଦିଆ ହେଇଛି ଆମର।
ନିଶ୍ଚୟ ନିଶ୍ଚୟ, ଭଲ କଥାରେ କହିଲେ। ବଡଦାଣ୍ଡର ଭିକାରୀ ଏ ବର୍ଷ ଚାଲିଛି। ବଡଦାଣ୍ଡ ଭିକାରୀ ଅପୂର୍ବ ସଫଳତା ପରେ ଆସନ୍ତା ବର୍ଷ ରଙ୍ଗମହଲ ପୁଣି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କୁ ନେଇକି ରଚନା ନିର୍ଦ୍ଦେଶନାରେ ନାଟକ କରିବାକୁ ଯାଉଛି, ଭୁଲ ତୋର ଭୋଗିବି ମୁଁ।
ଆରେ ବାପରେ!
ଏଇଟା ଦୀପାବଳିର ଭେଟି ଯାତ୍ରା ଦର୍ଶକ।
ବିଲକୁଲ, ବହୁତ ବଢିଆ ନାଁଟା ତ ବହୁତ ବଢିଆ ଲାଗୁଛି, ହୁଏତ ଯାତ୍ରା ବି ବହୁତ ବଢିଆ ଲାଗିବ। କିନ୍ତୁ ଏଇଟା ଆପଣ ଆର ବର୍ଷ ଯାଇକି ଦେଖିପାରିବେ। ଏ ବର୍ଷ ଡିକ୍ଲେୟାର କରାହେଇଛି ଯେ ଆର ବର୍ଷର ନାଟକ।
ଏ ବର୍ଷ ଚାଲିଛି ବଡଦାଣ୍ଡର ଭିକାରୀ।
ବଡ ଦାଣ୍ଡର ଭିକାରୀ। ଆପଣ ଆଉ ବର୍ତ୍ତମାନ ଭାଇ ଯୋଉ ଡାଇଲଗଟା କହିଲେ, ଭିକାରୀ ହବା ଫର୍ମୁଲା, ସେଇଟା ବଡ ଦାଣ୍ଡର ଭିକାରୀର ଡାଇଲଗ ଥିଲା। ତେବେ ଆପଣ ନୂଆ କରି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ଆକ୍ଟର ହିସାବରେ, କିନ୍ତୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା ଗୋଟେ ଡାଇରେକ୍ଟରକୁ ଆସିଷ୍ଟାଣ୍ଟ କରିବାର। ସେଇଟା ବହୁତ ବର୍ଷ ପୂର୍ବରୁ ଆରମ୍ଭ। ଆରମ୍ଭ କେମିତି?
ନାଇଁ, ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଆର୍ଟିଷ୍ଟ ହିସାବରେ ଥିଏଟରରୁ।
ଥିଏଟର।
କଲେଜରୁ ଇଣ୍ଟରେଷ୍ଟ ଥିଲା ଯାତ୍ରା ଅଭିନେତା ହେବା ପାଇଁ, ତ ଥିଏଟରରେ କଲି, ଛୋଟ ସିରିଏଲ କରିଛି ଅଳ୍ପ, ତାପରେ ଆସିଷ୍ଟାଣ୍ଟ କଲି ଯାତ୍ରା।
କୋଉ କୋଉ ସିରିଏଲ କରିଛନ୍ତି?
ସେ ଦୁର୍ଗା କରିଛି, ଆଜ୍ଞା ମାଇଣ୍ଡ ଗଲେଇ କରିଛି, ପଲିଟିକାଲ ସର୍କସ କରିଛି, କମେଡି କ୍ଲବ କରିଛି, ଏମିତି କିଛି ସିରିଏଲ କରିଛି। ତାପରେ ଯାତ୍ରା ଯିବା ପାଇଁ ଇଚ୍ଛା ହେଲା, ବହୁତ ସ୍ୱପ୍ନ ଦେଖିଲି ଯାତ୍ରା ଅଭିନେତା ହେବା ପାଇଁ। ଯାତ୍ରାରେ ସୁଯୋଗ ମିଳିଲା, ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ଫାଷ୍ଟ କାମ କଲି, ତାପରେ ଆସିଲି।
ଆସିଷ୍ଟାଣ୍ଟ କାହାକୁ କରିଛନ୍ତି ଆପଣ?
ଆସିଷ୍ଟାଣ୍ଟ କରିଛି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ବିନୋଦ ରାଉତ, ଲିଟିଲ ମାଷ୍ଟର ବିନୋଦ ରାଉତ, ପ୍ରଦୀପ ବେହେରା, ମହେଶ ହାଜରା, ସମୁଦାୟ ମୁଁ ଛଅଟା ଆଠଟା ଆସିଷ୍ଟାଣ୍ଟ କରିଛି। ହଁ, ଆଉ ଗୋଟେ ଆସିଷ୍ଟାଣ୍ଟ ହେବା ପାଇଁ ମତେ ସୁଯୋଗ ଦେଇଥିଲେ ଯାହାକୁ ଆପଣ କିଙ୍ଗ ଷ୍ଟାର ଭାବେ ଜାଣିଛନ୍ତି, ସୁଭାଷ ବେହେରା। ସେ ମତେ ସୁଯୋଗ ଦେଇଥିଲେ ଆସିଷ୍ଟାଣ୍ଟ ହେବା ପାଇଁ, ଆସିଷ୍ଟାଣ୍ଟ କରିବା ପାଇଁ ସାର୍ଙ୍କ ସାଙ୍ଗରେ।
ଆଚ୍ଛା, ତେବେ ବର୍ତ୍ତମାନ ସୁଭାଷ ଭାଇଙ୍କ ସହିତ ଆପଣ କାମ ବି, ଅଭିନୟ ବି କରୁଛନ୍ତି। ତ ଯେତେବେଳେ ଆପଣ ମାନେ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲେ, ସେ ଡାକିଥିଲେ ବୋଲି, ଏବେ ପୁଣି ତାଙ୍କ ସହିତ ଅଭିନୟ କରିବା କି ଯୋଉ ଡାଇରେକ୍ଟର ମାନଙ୍କୁ ଆପଣ ଆସିଷ୍ଟ କରୁଥିଲେ ସେମାନଙ୍କ ସହିତ କାମ କରିବା, ବର୍ତ୍ତମାନ ତାଙ୍କ ଅଣ୍ଡର, ତାଙ୍କ ଡାଇରେକ୍ସନରେ କେମିତି ଲାଗୁଛି ବର୍ତ୍ତମାନ?
ମୁଁ ସୁଭାଷ ଭାଇଙ୍କ ନାଟକରେ ବି ଆସିଷ୍ଟାଣ୍ଟ କରିଛି। ସେତେବେଳେ ସମୟ ଅଲଗା ଥିଲା, ଏବେ ମୁଁ ଆର୍ଟିଷ୍ଟ, ଆଜି ଆର୍ଟିଷ୍ଟ ହିସାବରେ, ସେତେବେଳେ ସମୟ ଅଲଗା ଥିଲା, ଏବେ ସମୟ ଅଲଗା। ଆଜି ଆର୍ଟିଷ୍ଟ ହିସାବରେ କାମ କରୁଛି, ଭଲ ଲାଗୁଛି। ଆଜି ଯେହେତୁ ତାଙ୍କର ଡିରେକ୍ଟର ମାନଙ୍କୁ ଜାଣିଛି, ତାଙ୍କ ଚଏସ୍ ଜାଣିଛି, କାମ କରିବା କମ୍ଫର୍ଟେବଲ ଲାଗୁଛି।
ଆଚ୍ଛା, ତ ଯେତେବେଳେ ଆପଣ ମଞ୍ଚରେ ବର୍ତ୍ତମାନ ଗୋଟେ କମେଡିଆନ ହିସାବରେ ନୂଆ କରି ଆସିଛନ୍ତି, କାମ କରୁଛନ୍ତି, ରଙ୍ଗମହଲରେ ଭରତ ଭାଇ ଅଛନ୍ତି already।
Bharat ଭାଇ, ହଁ।
ଭରତ ଭାଇ ଅଛନ୍ତି। ତ ଏଇ ସମସ୍ତଙ୍କ ସହିତ କାମ କରିବାରେ ଲୋକ ଆପଣଙ୍କୁ ଗୋଟେ ନୂଆ ଆର୍ଟିଷ୍ଟ ହିସାବରେ କେତେ ଆକ୍ସେପ୍ଟ କରୁଛନ୍ତି?
ନୂଆ ଆର୍ଟିଷ୍ଟ ହିସାବରେ ବହୁତ ଭଲ ପାଇବା ଦେଇଛନ୍ତି ଲୋକ। ମୋର ବର୍ଷେ ହେଲାଣି ଡିକ୍ଲେୟାର ଚାଲିଥିଲା ମୁଁ ଆସିବି ବୋଲି ରଙ୍ଗମହଲ, ଭଲ ପାଇବା ଦଉଛନ୍ତି। ତାପରେ ସବୁ ଦର୍ଶକଙ୍କୁ ଶାନ୍ତି କରିବା ସହଜ କଥା ନୁହେଁ ଆଜ୍ଞା। କିଛି ଲୋକ ଗ୍ରହଣ କରୁଛନ୍ତି, କିଛି ଲୋକ ଗ୍ରହଣ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ମତେ ଆଶୀର୍ବାଦ କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ହସେଇବି।
ବିଲକୁଲ ବିଲକୁଲ, ଭାଇଙ୍କ ଉପରେ ଟିକେ ଆପଣ ଆଶୀର୍ବାଦ ରଖନ୍ତୁ। ତେବେ କମେଡି ଯେହେତୁ କରୁଛନ୍ତି, ଆପଣ ନୂଆ ଅଛନ୍ତି, ମୁଁ ନିହାତି ପଚାରିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ଯାତ୍ରା ଦେଖୁ କମେଡିରେ ସବୁବେଳେ ଗୋଟେ ଡବଲ ମିନିଂ ଡାୟଲଗ ନିହାତି ଥାଏ। ଏଇଟା କଣ କମେଡି ପାଇଁ ନିହାତି ଦରକାର ନା ଜବରଦସ୍ତି ଆପଣ ମାନେ ଏକ୍ସଟେମ୍ପୋ ମାରିକିରି କରିଦିଅନ୍ତି?
ନା, ନିହାତି ଦରକାର ନୁହଁ, କିନ୍ତୁ ଦର୍ଶକମାନେ ଆଜ୍ଞା ଗ୍ରହଣ କରନ୍ତି, ଗ୍ରହଣ କରନ୍ତି ବୋଲି ଲୋକ ରାଇଟର ଡିରେକ୍ଟର ଲେଖନ୍ତି। ଦର୍ଶକଙ୍କ ଚଏସକୁ ନେଇକି ଆଜ୍ଞା ସବୁବେଳେ ଆମେ କରୁ, ନାଟକ କରୁ, ସାହାବ କରୁ, ଦର୍ଶକଙ୍କ ଚଏସକୁ ନେଇକି ଦର୍ଶକ ଗ୍ରହଣ କରନ୍ତି, ଚାଲିଛି। ଯୋଉ ଦର୍ଶକ ଗ୍ରହଣ କରିବେନି ସେଠୁ ବନ୍ଦ ହବ।
ସାପ ଖେଳ।
ଇରେ ସାରା କଳା ବାହାରିଲାଣି। ପ୍ରକୃତରେ ତା ଡାଲମା ଭାତ ଦୋଷ ବା। ଇଏ ଖାଇବ ମାନିବାକୁ ପଡିବ।
ଆଜି ମୁଁ ତମକୁ ଗଳେଇବି।
ଗୁରୁ ଭାଇ, ଯେହେତୁ ଆପଣ ନୂଆ କରି ଅଛନ୍ତି, ୟଙ୍ଗ ଏଜରେ ଅଛନ୍ତି, ଯାତ୍ରାକୁ ଆସିଛନ୍ତି, ଘରେ କେତେ ସପୋର୍ଟ ରହିଛି?
ଘରେ ଫାଷ୍ଟ ଫାଷ୍ଟ ସପୋର୍ଟ ନଥିଲା, ସପୋର୍ଟ ଥିଲା। ବୋଉର ଇଚ୍ଛା ଥିଲା, ମୁଁ ଯେହେତୁ ପାଠ ପଢିଛି, ଗ୍ରାଜୁଏସନ ସରିଲା 2017ରେ, ଆଗକୁ ପଢିବାର ଅଛି। ବୋଉର ଇଚ୍ଛା ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, ପିଅନଟା ହଉ ପଛେ ତୁ ହ। କିନ୍ତୁ ଯେହେତୁ କଳାକାର ହବାର ପୋକଟା ମୁଣ୍ଡରେ ଅଛି, ଛୋଟବେଳୁ କଳାକାର ହେବା ପାଇଁ ଦୌଡ଼ିଛି। କଳାକାର କେତେ ହେଇଛି ନ ହେଇଛି ମୁଁ ଜାଣିନା, ଆରମ୍ଭ ହେଲା ସମୟ। ବୋଉ ଏବେ ଅଳ୍ପ ଖୁସି ଅଛି, ଭବିଷ୍ୟତରେ ବୋଉକୁ ନିଶ୍ଚୟ ବହୁତ ଖୁସି କରିବି, ଯୋଉଠି ବୋଉ ଫିଲ୍ କରିବ ନାଇଁ ମୋ ପୁଅ ଚାକିରି କରିନି, କଳାକାର ହେଇଛି, ଭଲ ହେଇଛି।
ବହୁତ ବଢିଆ, ବହୁତ ବଢିଆ। ତେବେ ଏମିତିଆ ଡ୍ରିମ୍ ରହିବା କଥା, ସେ ଆମ ଘରର ଇଚ୍ଛା ପୁରା କରିବା କଥା। ତେବେ ଯାତ୍ରାରେ ରହିଲେ ଆପଣ ଅନେକ ଜାଗାରେ ବୁଲୁଥିବେ, ଅନେକ ଜାଗାରେ ଯାଇକି ଯାତ୍ରା ପରିବେଷଣ କରିବାକୁ ପଡେ।
ବୋଉ ଯେହେତୁ ଘରେ ଏକୁଟିଆ ଅଛନ୍ତି, ତାଙ୍କୁ କେମିତି ସମୟ ଦିଅନ୍ତି ଆପଣ?
ଆଜ୍ଞା। ପାଖରେ ପଡ଼ିଲେ ଯାତ୍ରା ପଳେଇ ଆସେ, ସକାଳେ ଆସେ ସନ୍ଧ୍ୟାବେଳେ ଯାଏ। ମୋର ଅଫ୍ ଅଛି 2ଟା ନାଟକରେ, ଅଫ୍ ଥିଲେ ପୁରା ପଳେଇ ଆସେ, ରହେ, ଏମିତି ଚାଲେ। ଫୋନରେ କଥାବାର୍ତ୍ତା ହୁଏ ବୋଉ ସାଙ୍ଗରେ ସବୁବେଳେ।
କିନ୍ତୁ ଏବେ ତ ନୂଆ ନୂଆ ଅଛନ୍ତି, ସେଥିପାଇଁ ଅଫ୍ ମିଳିଯାଉଛି, ଅନେକ ଟାଇମ ମିଳିଯାଉଛି।
ହଁ, ଏଇଟା ବୋଧେ ମୋର ପ୍ରଥମ ଆଉ ଶେଷ, ଆପରେ ଅଫ୍ ମିଳିବନି। ଯେତେବେଳେ ପ୍ରଥମ ବର୍ଷ 2ଟା ନାଟକରେ ଅଫ୍ ମିଳିଛି, ଆଗକୁ ମିଳିବନି ଯାତ୍ରା ଥିବା ପର୍ଯ୍ୟନ୍ତ। ସେତେବେଳେ ସକାଳେ ଆସି ସନ୍ଧ୍ୟାବେଳେ ଯିବି।
ବିଲକୁଲ, ଯଦି ଆପଣଙ୍କ ବୋଉ ଦେଖୁଥିବେ, ଆମେ ଏଇଠୁ ନମସ୍କାର କରୁଛୁ ଆଉ ସିଏ ଆପଣଙ୍କ ଏଇ ବୁଝିପାରିବେ ଯେ ଆଗକୁ ଯାଇକି ପୁଅ ଟିକେ ସମୟ ଦେଇ ନପାରେ, ତାକୁ ବି ଟିକେ ନିହାତି ମ୍ୟାନେଜ କରିବେ।
ଆଜ୍ଞା। ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ ଚକୋଲେଟ ପେଣ୍ଡାଲରେ, ଆମ ସହିତ ଏତେ ଗପସପ ହେଲେ, ମନ ଖୋଲି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମେ ରେଡିଓ ଚକୋଲେଟ ତରଫରୁ ୱିଶ କରୁଛୁ ଆପଣ ଲମ୍ବା ରେସ୍ର ଘୋଡ଼ା ହୁଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଅନେକ ସଫଳତା ପାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ତେବେ ଆଜି ଏଇ ଭିଡିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି ଜଣେଇବେ, କମେଣ୍ଟସ୍ ବକ୍ସରେ ନିହାତି ତ ଜଣେଇବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ନମସ୍କାର।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାଆନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।